2005 ମସିହାରେ ଏକ ମାହେନ୍ଦ୍ର ବେଳାରେ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଜନ୍ମ କଲେ ଏକ ସନ୍ତାନ। ଆଉ ଯେଉଁ ସନ୍ତାନ କି ଓଡ଼ିଶାରେ ସବୁଠୁ ବଡ଼ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟିଏସଜି ଗୁରୁକୁଳ, ଟାଇମ୍ ସ୍କଲାର ଗୁରୁକୁଳ ନାମରେ ପରିଚିତ। 12 ମାସରେ 13 ପର୍ବ ଏହି ଶିକ୍ଷାନୁଷ୍ଠାନରେ ପାଳିତ ହୋଇଥାଏ। ଏ ବର୍ଷ 79ତମ ଅଗଷ୍ଟ 15 ପାଳିତ ହୋଇଥିଲା ଏ ଗୁରୁକୁଳ ପରିବେଶ ଭିତରେ। ଆଉ ଏ ଗୁରୁକୁଳ ପରିବେଶ ଭିତରେ ଏମିତି ଏକ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପିଲାମାନଙ୍କର ନାଚ ଗୀତରେ ମସଗୁଲ ହୋଇଥିଲେ। ଡକ୍ଟର ଶାରଦା ପ୍ରସାଦ ମିଶ୍ର ଗୋଟେ ବଢ଼ିଆ କଥା ତାଙ୍କ ଅଭିଭାଷଣରେ କହିଲେ ଯେ କି ଏ ସ୍କୁଲର ମୋବାଇଲ ଆମ ପିଲାମାନଙ୍କୁ ଦିଆଯାଏ ନାହିଁ ଏବଂ 900 ପିଲାକୁ ମଣିଷ କରି ତିଆରି କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଏକୁଟିଆ ଲୋକ, ସବୁ କଥାକୁ ସମାଧାନ କରିବାରେ ମୁଁ ନିଜକୁ ନିୟୋଜିତ କରିଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଲକ ଭାଇ, ଯେ କି ବିଜେପିରେ ଜଣେ ବରିଷ୍ଠ ନେତା ଏବଂ ବହୁତ ସାରି ମାନ୍ୟଗଣ୍ୟ ଲୋକ ଏହି ସଭାରେ ଉପସ୍ଥିତ ହୋଇଥିଲେ। ଟିଏସଜିର ଗୋଟେ ନୂତନ ସଂସ୍କରଣ ଉନ୍ମୋଚିତ ହେଲା ଅରମାନ ପ୍ରେ ସ୍କୁଲ, ଯେ କି ଛୋଟ ଛୁଆଙ୍କ ପାଇଁକି ଗୋଟେ ବଡ଼ ପ୍ରୟାସ କରିଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ଏବଂ ଏଇ ଛୋଟ ଛୁଆଙ୍କର କିପରି ଜଣେ ପିଲା ସ୍ତରରେ ଖେଳଣା ଦ୍ୱାରା ଶିକ୍ଷା ହେଇପାରିବ, ଜଣେ ସଂସ୍କାରୀ ମଣିଷ ହେଇପାରିବ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆଉ ବହୁତ ନେତା ଏବଂ ସମାଜସେବୀ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସିଏ ମଧ୍ୟ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କର ନାଚ ଗୀତ, ଫ୍ୟାନ୍ସି ଡ୍ରେସ୍ ଏସବୁ ବହୁତ ମସ୍ତା ମଜିରେ ହେଇଥିଲା ଏବଂ ଏ କଥାକୁ ପୁରୋହିତ କରୁଥିଲେ ଅଧ୍ୟକ୍ଷା ରଞ୍ଜିତା ମହାପାତ୍ର। କଥା ହେଉଛି ଦର୍ଶକ ବନ୍ଧୁ, ଶିକ୍ଷାନୁଷ୍ଠାନ ଗୋଟେ ମଣିଷ ତିଆରି କାରଖାନା। ଆଉ ଗୋଟେ ମଣିଷ ତିଆରି କାରଖାନାରେ କେମିତି ମଣିଷ ତିଆରି ହୁଏ, ସେଇଟା ହିଁ ସବୁଠୁ ବଡ଼ କଥା। ଯେମିତି କଳକାରଖାନାରେ ଜିନିଷ ତିଆରି ହେଇଥାଏ, ତା ପାଇଁ ବହୁତ ପରିଶ୍ରମ, ସାକ୍ରିଫାଇସ୍, ତ୍ୟାଗ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଟିଏସଜିରେ ଏ ଯେଉଁ ମଣିଷ ତିଆରି କାରଖାନାରେ ଯେ କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ, ଭଲ ସଂସ୍କାରୀ ହେଇପାରିବେ, ତା ପାଇଁ ବିଭିନ୍ନ ପ୍ରକାର ଦାୟିତ୍ୱ ବହନ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ପରିବେଶ ଭିତରେ ଘୋଡ଼ାମାନଙ୍କର ମଧ୍ୟ ପିଲାମାନଙ୍କର ମୁଖ୍ୟ ଆକର୍ଷଣ ହେଇଥିଲା ଏବଂ ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଏବଂ ବିଭିନ୍ନ ପିରାମିଡ଼, ବିଭିନ୍ନ ଡ୍ୟାନ୍ସ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଏଇଠି କୁହାଯାଇପାରେ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟିଏସଜି ଗୁରୁକୁଳକୁ ହିଁ ବୁଝେଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, ଟିଏସଜି ଗୁରୁକୁଳ କ୍ୟାମ୍ପସ୍, ଗୋଠପାଟଣା, ଭୁବନେଶ୍ୱର। ମୋବାଇଲ 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
Discover, fly with pride. TSG Gurukul, the ultimate home for your